ସେଇଟା ଆପଣ ଦେଖୁଛି, ଏଇଟା ଦେଖନ୍ତୁ ଜଙ୍ଗଲଟା। ତ ଏଇଟା ଯେଉଁ ଜଙ୍ଗଲ, ଏଇଟା ମାଆଙ୍କର ମାନେ 150 ଫିଟ୍ ପୁରା ଟୋଟାଲ୍ ଅଛି। 150 ଫିଟ୍ର ଗଭୀର କେତେ ସ୍ପିଡ଼ ଦେଖନ୍ତୁ। ଏଇଟା ଟର୍ବାଇନ୍ ତିନିଟା ଅଛି। ଏଇଟା ଦେଖନ୍ତୁ, ଏଇ ଜାଗାଟା ହେଉଛି ପାହାଡ଼। ଦେଖନ୍ତୁ, ଏଇଟା ପୁରା ଏଇଟା ପାହାଡ଼ର ଭିଉ ଦେଖନ୍ତୁ ଏଠି। ଏଇ ଦେଖନ୍ତୁ ଏଠି। ତ ସାଙ୍ଗମାନେ, ଇମାଜିନ୍ କରନ୍ତୁ, ହୀରାକୁଦର ବନ୍ଧର ଲେନ୍ଥ ହେଉଛି 25 କିଲୋମିଟର। ତ 25 କିଲୋମିଟର ଲେନ୍ଥରେ ବର୍ତ୍ତମାନ ଅବିକା ଦେଖନ୍ତୁ, ମାନେ ଆମ ଭାବ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଆଗାମୀ ମେ ବି ବର୍ଷେ 2 ବର୍ଷ ଭିତରେ ଏ ବି ବନ୍ଦ ହେବାକୁ ବନ୍ଦ ହେଇଯିବ, କାରଣ ଯେଉଁ ରିକ୍ସରେ ବର୍ତ୍ତମାନ ଯାଉଛନ୍ତି, ଏ ରିକ୍ସରେ ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟ ଆଲାଉ କରିବନି, ମୁଁ ଯାହା ଭାବୁଛି ସାଙ୍ଗମାନେ। କାରଣ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଟପିକ୍ରେ ବର୍ତ୍ତମାନ ଯିବା। ତ ଦେଖିପାରୁଥିବେ, ମାନେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ବର୍ତ୍ତମାନ ହୀରାକୁଦ ନୁହଁ, ହୀରାକୁଦର ଗୋଟେ ପାର୍ଟ, ମାନେ ବୁର୍ଲାରୁ ବର୍ତ୍ତମାନ ଯେଉଁ କନେକ୍ଟିଭିଟି, ସେଇଟା ତା ବିଷୟରେ ଡିସ୍କସ୍ କରାଯାଉଛି। ତ ଏଇଟା ବର୍ତ୍ତମାନ ଦେଖିବା ପାୱାର ଜେନେରେଟ୍ କେମିତି ହୁଏ, ସେଇଟା ସାଙ୍ଗମାନେ ପୁରା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ଘରେ ବିଜୁଳି ଇଲେକ୍ଟ୍ରିସିଟି କନଜ୍ୟୁମ୍ ଆସୁଛି, ସେଇଟା କେଉଁ ଜାଗାରୁ କନଜ୍ୟୁମ୍ ଆସୁଛି ଓଡ଼ିଶାର, ସେଇ ଜାଗା ଦେଖିବା ବର୍ତ୍ତମାନ ଦେଖାଯାଉଛି। ତ ପୁରା ଫୁଲି ଡେସ୍କ୍ରାଇବ୍ କରିବି ସାଙ୍ଗମାନେ, ପୁରା କେମିତି ପାଣି ଆସୁଛି, ପାଣି କେଉଁ ଜାଗାରେ ଅଛି, କେମିତି କ'ଣ ପାୱାର ଜେନେରେଟ୍, ସେଇଟା ଦେଖିବା। ତ ଚାଲ ସାଙ୍ଗମାନେ, ଡେରି ନକରି। ଏଇଟା ପଛରେ ଦେଖୁଥିବେ ସାଙ୍ଗମାନେ, ଏଇଟା ବର୍ତ୍ତମାନ ମହାନଦୀର ବନ୍ଧର କ୍ରିଏଟ୍ ହେଉଛି। ତ ଏଇଟା ଦେଖୁଥିବେ, ଏଇ ଜାଗାର କନେକ୍ଟ, ଏଇଟା ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏଇ ଜାଗାଟା ଦେଖୁଥିବେ, ଏଇ ଜାଗାଟା ବର୍ତ୍ତମାନ ଅଛି। ତ ଯିବା ସାଙ୍ଗମାନେ, ବର୍ତ୍ତମାନ କହିବି ପୁରା ଆଉ କିଛି ବ୍ଲଗ୍ରେ ଦେଖିବି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଏଇଠୁ ନଦୀ ଷ୍ଟାର୍ଟ ହେଲା, ଏଇଠୁ ନଦୀ ଷ୍ଟାର୍ଟ ହେଲା, ଏଇଠୁ ପୁରା ମହାନଦୀର ଉତ୍ପତ୍ତି। ଦେଖନ୍ତୁ ଏଇ ସାଇଡ଼ଟା, ଏଇ ଜାଗାରୁ ପାଣି ଟର୍ବାଇନ୍ ହୁଏ। ଆଉ ସେଇ ଜାଗାରୁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ କେମିତି ଟର୍ବାଇନ୍ କେମିତି ଦେଖେଇବି। ସାଙ୍ଗମାନେ ଦେଖୁଥିବେ, ଯେମିତି ଆପଣ ପଛ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଘଣ୍ଟେଶ୍ୱର, ମା ଘଣ୍ଟେଶ୍ୱରଙ୍କ ରାସ୍ତା ଏଇଟା। ଏଇଟା ଦେଖୁଥିବେ, ଏଇଟା ସେଇଟା ତ ଦେଖିଥିଲି, ବଟ୍ ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ପାର୍ଟ। ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗା ଦେଖୁଛନ୍ତି, ଏଇ ଜାଗାଟା ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ଯେଉଁ ନଦୀ ଦେଖୁଛନ୍ତି, ଏଇଠୁ ନଦୀଟା ଉତ୍ପତ୍ତି ହେଲା ମହାନଦୀ। ମାନେ କୁହାଯାଏ ଯେ ସାଙ୍ଗମାନେ, ହୀରାକୁଦ ବନ୍ଧ ଦୀର୍ଘ ମାନେ ଲମ୍ବାର ହେଉଛି 25 କିଲୋମିଟର ସାଙ୍ଗମାନେ। ହୀରାକୁଦ ବନ୍ଧ ମାନେ ଇମାଜିନ୍ କରନ୍ତୁ, ହୀରାକୁଦ ବନ୍ଧ କେତେ ବଡ଼ ଏଇଟା ସାଙ୍ଗମାନେ। ତ ଏଇ 25 କିଲୋମିଟର ଭିତରେ ଇଏ ବି କିଛିଟା ପାର୍ଟ ଅଛି। ମାନେ କାରଣ କଣ୍ଟିନ୍ୟୁଅସଲି ଦେଖନ୍ତୁ, ମଝି ମଝିରେ ଟାପୁ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଟା ଗୋଟେ ଆଇଲ୍ୟାଣ୍ଡ, ମାନେ କୁହାଯାଏ ଟାପୁ କୁହାଯାଏ। ଏଇଟା ଦେଖନ୍ତୁ, ଏଇ ଯେଉଁ ନଦୀଟା ଦେଖନ୍ତୁ ଏଇଠି, ଏଇଟା ପାଣିଟା ଆସୁଛି ସାଙ୍ଗମାନେ ପୁରା ମାନେ ବୁର୍ଲାରୁ ପାୱାର ପ୍ଲାଣ୍ଟ, ତା ସହିତ ଆର ବି ପାୱାର ପ୍ଲାଣ୍ଟ ଅଛି। ଆଉ ଦେଖେଇବି ଆପଣଙ୍କୁ ଯେ ବର୍ତ୍ତମାନ ଅବିକା ଏଇଠୁ କେମିତି ଦେଖନ୍ତୁ, ଏଇଟା ପାହାଡ଼ ଦେଖନ୍ତୁ, ଏଇ ପାହାଡ଼ ଦେଖନ୍ତୁ ସାଙ୍ଗମାନେ, ପାଣିର ଗଭୀରତା ଦେଖନ୍ତୁ। ଏହାର ଗଭୀରତା ସାଙ୍ଗମାନେ ଆପଣ ଇମାଜିନ୍ କରନ୍ତୁ, ଯେମିତି ଲାଗୁଛି ଯେମିତି ମାନେ ଟାଉନ୍, ମାନେ ମେଟ୍ରୋ ସିଟିର ନାଳର ପାଣି ଭଳିଆ ଦେଖାଯାଉଛି। ପର ସାଙ୍ଗମାନେ, ନାଳ ପାଣି ନୁହଁ, ଇଏ ପିଓର ପାଣି, ଏଇଟା ମିଠା ପାଣି କୁହାଯାଏ, ଯେଉଁ ଆମର ଯେଉଁ ଚିଲିକା ଲେକ୍ର ପାଣି। ଏଇଟା ବି କିଛି ଅଶୁଦ୍ଧ ନା ଶୁଦ୍ଧ ପାଣି। ତ ଏଇଟା ପାଣିଟା ଗଭୀରତା ହେଉଛି ସାଙ୍ଗମାନେ 150, 150 ମିଟର। ମାନେ ଇମାଜିନ୍ କରନ୍ତୁ ଏଇଟା ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା 150 ମିଟର ମାନେ ଇମାଜିନ୍ କରନ୍ତୁ। ଏଇଟା କୁହାଯାଏ ଯେଉଁ ଆମର ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ଏଇଟା ତାଙ୍କରି କାଳକ୍ରମେ ତାଙ୍କରି ଥ୍ରୁରେ ଏଇଟା ହେଇଥିଲା। ଯେନ୍ଟା ଏଇଟା ନେହେରୁଙ୍କ ଥ୍ରୁରେ ଏଇଟା ହେଇଥିଲା, ନେହେରୁଙ୍କ ଥ୍ରୁରେ କରିକି। ଏଇଟା ଦେଖନ୍ତୁ, ଏଇ ଯେଉଁ କଣ୍ଟିନ୍ୟୁ ଏଇଟା ହେଇଛି ବନ୍ଧଟା, ଏଇଟା ବୁର୍ଲା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲାଗିଛି। ଆଉ ଏଇଟା ହେଉଛି ପାହାଡ଼। ତ ଦୁଇଟାକ ପାହାଡ଼ ଭିତରେ ପାଣିଟାକୁ ମାନେ ଲେନ୍ଥରେ ପାଣିଟା, ତାର ସ୍ପିଡ଼ ଦେଖିପାରୁଥିବେ କେତେ ସ୍ପିଡ଼ରେ ପାଣିଟା ଆସୁଛି ଏଠି। ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ, ଏଇ ଜାଗାରୁ ପାଣିଟା ହେଇକି ଏଇ ଜାଗାରୁ ଆସିଲା ଆଉ ଏଇ ଜାଗାକୁ ପାଣିଟା ଛାଟିଲା। ତ ସେପଟ ସାଇଡ଼ଟା ଦେଖେଇବି ଆପଣଙ୍କୁ ଆଗକୁ ଯାଇକି ଯେ ପାଣିଟା କୋବାଟେ ଯାଉଛି। ଏଇଟା ଟର୍ବାଇନ୍ ସାଙ୍ଗମାନେ, ଏଇଠି ଇଲେକ୍ଟ୍ରିସିଟି ବି ଉତ୍ପନ୍ନ ହୁଏ। ଏଇ ଦେଖନ୍ତୁ ପାଣିର, ଦେଖନ୍ତୁ ଜୁମିଂ ଦେଖୁଛି ଆପଣ, ପାଣିଟା ଦେଖନ୍ତୁ ଆସିକି, ପାଣିଟା ଆସିକି ଦେଖନ୍ତୁ ଏଇଠି କନଜ୍ୟୁମ୍ ଅଛି। ଏଇ ଯେଉଁ ଅଳିଆଟା ଆସୁଛି ସାଙ୍ଗମାନେ, ଏଇ ଯେଉଁ ଆପଣ ଦେଖୁଛନ୍ତି କ୍ରେନ୍ଟା, ଏ କ୍ରେନ୍ଟା ବର୍ତ୍ତମାନ ଯେତେବେଳେ ଆମର ଏଇଟା ବୁର୍ଲାରୁ ଆସୁଛି, ଯେତେବେଳେ ଅଳିଆଟା ଆସୁଛି, ଏଇଟା ବର୍ତ୍ତମାନ କ୍ରେନ୍ ଥ୍ରୁରୁ ବାହାରକୁ ବାହାର କରିଦେଉଛି ଏଇ କ୍ରେନ୍ ଥ୍ରୁରେ। ତ ଏଇଟା ଦେଖନ୍ତୁ, ଏଇଠି ତିନିଟା ଟର୍ବାଇନ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ଟର୍ବାଇନ୍, ଦେଖନ୍ତୁ, ଏଇଟା ଗୋଟେ ଟର୍ବାଇନ୍, ଏଇଟା ଗୋଟେ ଟର୍ବାଇନ୍ ଆଉ ଏଇଟା ଗୋଟେ ଟର୍ବାଇନ୍। ତ ଟୋଟାଲି ତିନିଟା ଟର୍ବାଇନ୍। ଏଇଠୁ ସାଙ୍ଗମାନେ ପାଣି ଭିତରୁ ଯାଇକି ଟର୍ବାଇନ୍ ଥ୍ରୁରେ ବୁଲି ବୁଲିକି ବିଦ୍ୟୁତ ଉତ୍ପନ୍ନ ହୁଏ। ବିଦ୍ୟୁତ ଉତ୍ପନ୍ନ ହେଇକି ଆପଣଙ୍କୁ ଦେଖେଇବି ଯେ ବିଦ୍ୟୁତ କେଉଁ ଜାଗାରେ ଉତ୍ପନ୍ନ ହେଇକି କେମିତି କ'ଣ ବର୍ତ୍ତମାନ ସେଇଟା ଆଗକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଇଲେକ୍ଟ୍ରିସିଟି କ'ଣ ଦେଖନ୍ତୁ, ଏଇ ଜାଗା ଦେଖନ୍ତୁ ଏଇଠି, ଏଇଠୁ ଇଲେକ୍ଟ୍ରିକ୍ କନଜ୍ୟୁମ୍ ଷ୍ଟାର୍ଟ ହୁଏ। ତ ଏଇ ଜାଗାରୁ ମାନେ ବିଦ୍ୟୁତ ପାଇଁ ଉତ୍ପନ୍ନ ହେଇକି ଯାଉଛି, ଦେଶ ବିଦେଶକୁ ଯାଉଛି ସାଙ୍ଗମାନେ। ଏଇଟା ବି ଆପଣ ଦେଖେଇବି ଆଗକୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ମାନେ ଭ୍ୟୁ ପଏଣ୍ଟ ଦେଖନ୍ତୁ ସାଙ୍ଗମାନେ, କେତେ ବହୁତ ବଢ଼ିଆ ଲାଗୁଛି। ଆର ଗଭୀର ସାଙ୍ଗମାନେ, ଏଇ ଦେଖନ୍ତୁ ଏଇଠି, ଏଇ ଦେଖନ୍ତୁ, ଏଇଟା ଏପଟ ପାଣି ଦେଖନ୍ତୁ, ଏପଟ ଦେଖନ୍ତୁ, ମାନେ ତାର ବନ୍ଧର ସାଇଜ୍ ଜାଣିପାରୁଥିବେ। ଏପଟେ ପାଣି ନାହିଁ, ଏପଟେ ପାଣି ଅଛି ଦେଖନ୍ତୁ ସାଙ୍ଗମାନେ। ତ ଏଇଟା ଦେଖନ୍ତୁ, ଏଇଟା ଟୋଟାଲ୍ ଆପଣ ଦେଖେଇଲି, ଏଇଟା ପୁରା ଫୁଲି ପୁରା କଣ୍ଟିନ୍ୟୁଅସଲି ଏଇଠୁ ମହାନଦୀର ଷ୍ଟାର୍ଟ ହେଲା, ପାଣି କଣ୍ଟିନ୍ୟୁଅସଲି ପାରାଦ୍ୱୀପରେ ଯାଇକି ଡନ୍ ହେଇଛି, ସମୁଦ୍ର ସହିତ ମିଶିଛି। ତ ଏଇଟା କୁହାଯାଏ ଯେଉଁ ଏଇଟା ବର୍ତ୍ତମାନ ଯେଉଁ ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, ଆଗାମୀ ମେ ବି ବର୍ଷେ 2 ବର୍ଷ ଭିତରେ ଏ ବି ବନ୍ଦ ହେଇଯିବ, କାରଣ ଯେଉଁ ରିକ୍ସରେ ବର୍ତ୍ତମାନ ଯାଉଛନ୍ତି, ଏ ରିକ୍ସରେ ବର୍ତ୍ତମାନ ମାନେ ଗଭର୍ଣ୍ଣମେଣ୍ଟ ଆଲାଉ କରିବନି, ମୁଁ ଯାହା ଭାବୁଛି ସାଙ୍ଗମାନେ। କାରଣ ଦେଖନ୍ତୁ, ଛୋଟ ରାସ୍ତା ଦେଖନ୍ତୁ, ରାସ୍ତା ଦେଖନ୍ତୁ ଏଇଠି। ଏ ରାସ୍ତାରେ ଆପଣ ଲାଗୁନି ମୋତେ ମାନେ କାରଣ ରିକ୍ସ ନେଇକି ଗଭର୍ଣ୍ଣମେଣ୍ଟ ଏଇଟା ଆଲାଉ କରିବ। ତ ଯିବା ସାଙ୍ଗମାନେ, ଆଉ କିଛିଟା କ'ଣ କ'ଣ ଅଛି ବ୍ଲଗ୍ରେ ଦେଖିବା, ଆଉ ଦେଖିକି ଆପଣ ଡେସ୍କ୍ରାଇବ୍ କରିବି। ଏଇଟା ଦେଖନ୍ତୁ, ଏଇଟା ଆମେ ଯିବା, ଏଇ ବାଟେ ଯିବା ସାଙ୍ଗମାନେ। ଏଇଟା ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ଆଲାଉ ନାହିଁ, ତଥାପି ମୁଁ ଯିବି, ସେଠାରେ ଭିଡ଼ିଓ କରିବି। ଏଇ ଜାଗାକୁ ଆମେ ଯିବା, ଏଇ ଜାଗା ଯାଇକି ଭିଡ଼ିଓ କରିକି ଦେଖିବା ଆମେ ଯେ ପାୱାର ପ୍ଲାଣ୍ଟ ମାନେ କେମିତି କ'ଣ ଷ୍ଟାର୍ଟ ହେଉଛି। ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ, ଏଠି ଆମେ ଯିବା। ଦେଖନ୍ତୁ, ଏଠି ଯିବା, ଏଠି ଦେଖନ୍ତୁ, ଏଠି ଏଇ ବାଟେ ଯିବା। ଏଇଠି ଦେଖନ୍ତୁ, ଏଇଟା ପାଣିଟା ଦେଖନ୍ତୁ, ଏଇ ପାଣିଟା ହେଉଛି ଏଇଠି ଯେଉଁ ଟର୍ବାଇନ୍ ବୁଲୁଛି, ପାଣିଟା ଏଇଠି ଆସୁଛି। ତ ଏଇଠି ତ ସାଙ୍ଗମାନେ, ଏଇଟା ସାଙ୍ଗମାନେ ତ ଆଲାଉ କରିବେନି ସେ ଜାଗା ଯିବା ପାଇଁ, କାରଣ ଯେହେତୁ ଇଏ କରୁନାହାନ୍ତି। ବଟ୍ ଦେଖନ୍ତୁ, ପାଣିଟା ବହୁତ ଜୋରେ ସ୍ପିଡ଼ରେ ସେଇ ପାଣିଟା ଆସୁଥିବ ବହୁତ, ମାନେ ଇମାଜିନ୍ କରନ୍ତୁ କେତେ, କାରଣ ସେଇଠି ଟର୍ବାଇନ୍ ମାନେ ବହୁତ ସ୍ପିଡ଼ ଥିବ। ଜୁମିଂ କରି ଦେଖ, ନଦୀର ଲେନ୍ ଦେଖନ୍ତୁ, ଏଇ ପାଣିଟା ଦେଖ ଯାଉଛି ଏଠି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଆଉ ବର୍ତ୍ତମାନ ଏଇଠି ଯେଉଁ ଯିବା ଦେଖି ନଦୀର କିଛିଟା ଆଉ କିଛିଟା ଆମର ଯେଉଁ ଟର୍ବାଇନ୍ ଗୋଟେ କ୍ରିଏଟ୍ ହୁଏ ସେଇ ଜାଗାରେ ଦେଖିବା ଦୃଶ୍ୟ, ସେଇଠି ଦେଖିକି ଆମେ ଯିବା। ଏଇବାର ଯିବା, ରାସ୍ତା ଯିବା, ଚାଲନ୍ତୁ ଏଇଠି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଠି ଏଇଟା ତଳ ଦେଖନ୍ତୁ, ଏଇଠି ଏଇ ବାଟେ ଜେନେରେଟ୍ ହୁଏ ସାଙ୍ଗମାନେ, କେତେ ଗଭୀର ଦେଖନ୍ତୁ ସାଙ୍ଗମାନେ। ଏଇଟା ଦେଖନ୍ତୁ, ଏଇଠି ବହୁତ ଡେଞ୍ଜରସ୍ ସାଙ୍ଗମାନେ। ଏଇଟା ଅଲମୋଷ୍ଟ 5 ଫ୍ଲୋର 6 ଫ୍ଲୋର ଉଚ୍ଚାରେ ଅଛି ସାଙ୍ଗମାନେ। ଏଇଟା 5-6 ଫ୍ଲୋର ଉଚ୍ଚାରେ ଅଛି, ଉଚ୍ଚାରେ ଥାଇକି ସାଙ୍ଗମାନେ ଏଇଟା ହେଇଛି। ଆଉ ଏଇଟା ଯିବା ସାଙ୍ଗମାନେ, ବର୍ତ୍ତମାନ ଯିବା, ଆସ୍ତେ ଆସ୍ତେ ଦେଖିକି ଯିବା। ଏଇଟା ଯିବା ସାଙ୍ଗମାନେ, ଏଇଟା ଦେଖନ୍ତୁ ଚାଲିଛି ଏଠି। ଏଇଟା ଦେଖନ୍ତୁ, ଏଇଟା ଇଲେକ୍ଟ୍ରିସିଟି ପାଇଁ କନଜ୍ୟୁମ୍ ଦେଖୁଛି ଆପଣଙ୍କୁ। ଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ଇଲେକ୍ଟ୍ରିସିଟି ବର୍ତ୍ତମାନ କନଜ୍ୟୁମ୍ ଷ୍ଟାର୍ଟ ହେଉଛି ଏଇ ଜାଗାରୁ। ପାୱାର ପଏଣ୍ଟ ଆପଣ ଦେଖାଇ ଦେଉଛି ଏଇଠି ଜୁମିଂ କରିକି। ଏ ଦେଖନ୍ତୁ, ଏଇଠି ଏଇ ଜାଗାରେ ସାଙ୍ଗମାନେ ଇଲେକ୍ଟ୍ରିସିଟି କନଜ୍ୟୁମ୍ ହେଉଛି, ଏଇ ଜାଗାରୁ ଷ୍ଟାର୍ଟ ହେଉଛି, ଏଇଠୁ ଦେଶ ବିଦେଶ ଯାଏ ଇଲେକ୍ଟ୍ରିକ୍। ଏ ଦେଖନ୍ତୁ ସାଙ୍ଗମାନେ ଏଇଟା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଖିବା ଯେ ବର୍ତ୍ତମାନ କେଉଁ ଜାଗାରେ ପ୍ରପର୍ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖୁଛି ଆଉ ତାର ପ୍ରପର୍ ମୁଁ ଦେଖୁଛି କେମିତି କେବୁଲ୍ କନେକ୍ସନ୍ ହେଇକି କେମିତି ବର୍ତ୍ତମାନ ପାୱାର ମାନେ ଆମର ଯେଉଁ ଟର୍ବାଇନ୍ ବୁଲୁଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଏଇଠୁ ଦେଖନ୍ତୁ, ଏଇଠି ଯେ ଦେଖୁଥିବେ ରେଲୱେ ଟ୍ରାକ୍ ଭଳିଆ ଯେଉଁଟା ହେଇଛି, ଦେଖନ୍ତୁ ଏଇ ତଳେ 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 ସାଙ୍ଗମାନେ ଯାଇଛି। ଦେଖନ୍ତୁ, ଏହାର ଅଣ୍ଡରଗ୍ରାଉଣ୍ଡ ହେଇଛି ସାଙ୍ଗମାନେ। ୟା ତଳେ ତଳେ ମାନେ ଆମର ସେଇ ଜାଗାରୁ ଆସି ସାଙ୍ଗମାନେ ଯେଉଁ ଦେଖୁଥିଲି ଜଷ୍ଟ କିଛି ପୂର୍ବରୁ ଯେଉଁ ଭିଡ଼ିଓଟା, ସେ ଭିଡ଼ିଓ ସାଙ୍ଗମାନେ ଦେଖୁଥିବେ, ଏଇ ଉପରେ କେବଲିଂ ହେଇକି ଏଇଠୁ ସେମାନେ ଜେନେରେଟ୍ ହେଉଛି ଇଲେକ୍ଟ୍ରିସିଟି। ତ ଏଇଠି ଇଲେକ୍ଟ୍ରିସିଟି ହେଇକି ଦେଖୁଥିବେ ସାଙ୍ଗମାନେ, ପୁରା ଉପରେ ଯେଉଁ ଲାଗିଛି ଟାୱାର, ସେଇଠୁ କନେକ୍ଟିଭିଟି ହେଇକି ଯାଉଛି ସାଙ୍ଗମାନେ ଚାରିପଟୁ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏବେ ଯେଉଁ ଆମର ଯେଉଁ ଟର୍ବାଇନ୍ ଦେଖନ୍ତୁ, ଏଇଟା ଯେଉଁ ଆମର କ୍ରିଏଟ୍ ହେଇଛି ତିନିଟା ତାଙ୍କର ଟର୍ବାଇନ୍ ଏଇଠି ଷ୍ଟାର୍ଟ ହୁଏ। ଏଇଟା ଦେଖନ୍ତୁ, ଏଇଠି ଟର୍ବାଇନ୍ ବର୍ତ୍ତମାନ ମାନେ ଷ୍ଟାର୍ଟ ହେଇକି ଉପରେ ଦେଖନ୍ତୁ, ଏଇଟା ଗୋଟେ ଆସିଛି। ଏଇଟା କୁହନ୍ତି ଯେ ବୁର୍ଲା ପାଖରୁ ସାର୍, ଏଇଟା ବୁର୍ଲା ନା?
ବୁର୍ଲାରୁ ପାୱାର
ଓ, ତ ଦେଖ, ଏଇ ଯେଉଁ ପାଣିଟା ଆସିଛି ଦେଖନ୍ତୁ, ଏଇଟା ବୁର୍ଲାରୁ ଆସିଛି ପାଣିଟା। ଆଉ ଏହାର ଯେଉଁ ଗଭୀର ଦେଖୁଛନ୍ତି ଆପଣ 150 ମିଟର, ମାନେ 150 ମିଟର ଇମାଜିନ୍ କରନ୍ତୁ, 150 ଫୁଟ ପାଣି ମିନ୍ସ ଗୋଟେ ପାହାଡ଼। ସାର୍, ଏଇଟା ପାହାଡ଼ ନା କେତେ ଫୁଟ ହେବ ସାର୍? 1.5 ଫୁଟ ପାହାଡ଼ଟା? ତ ମାନେ ଗୋଟେ ପାହାଡ଼ ପୁରା କଣ୍ଟିନ୍ୟୁ ତଳେ, ମାନେ ଲାଗୁଛି ଛୋଟ ଜାଗା, ତ ମାନେ ଇମାଜିନ୍ କରନ୍ତୁ ଛୋଟ ଜାଗା ନୁହେଁ, ତ ପୁରା ମାନେ ଗୋଟେ ପାହାଡ଼ ଏରିଆରେ ବୁଡ଼ିଯିବ ଲାଗୁଛି। ଆପଣ ବିଲିଭ୍ କରୁଛନ୍ତି? ମାନେ ବିଲିଭ୍ ତ କରୁନେ। ଯଦି ଏଇଠି ସ୍ଥାନୀୟ ବାସିନ୍ଦା ପଚାରେ, ସେମାନେ ଆପଣଙ୍କୁ ମାନେ ଡେସ୍କ୍ରାଇବ୍ କରିବେ ଯଦି ମୋ କଥା, କାରଣ ମେ ବି ଦେଖିଲେ ଜଣାପଡ଼ୁନି ଯେ ଏଇଟା 150 ବୋଲି। ପାଣିର ସ୍ରୋତ ଦେଖିପାରୁଥିବେ ବର୍ତ୍ତମାନ କେତେ ଫାଷ୍ଟ ଅଛି ଏଇଟା ସାଙ୍ଗମାନେ। ଏଇଟା ଦେଖନ୍ତୁ, ଏଠି ମାନେ ଅଲଗା ଲେବୁଲ୍ ପୁରା ଅଛି ସାଙ୍ଗମାନେ। ମାନେ ଏଇଠୁ ସୃଷ୍ଟି ହେଉଛି, ମାନେ ଏଇ ଯେଉଁ ଆମର ଇଲେକ୍ଟ୍ରିସିଟି କ୍ରିଏଟ୍ ଦେଖନ୍ତୁ, ଏଇଟା ଦେଖୁଛି ଏଠି ଏଇ ଯେଉଁ ଯାଇଛି, ଏଇଟା ଏଇଠୁ କ୍ରିଏଟ୍ ହେଇଛି। ଏଇଠୁ ପୁରା ମାନେ ପାଣି ଷ୍ଟାର୍ଟ ହେଇକି ମାନେ ଇଲେକ୍ଟ୍ରିକ୍ ଜେନେରେସନ୍। କ'ଣ ସାର୍, ଠିକ୍ ନା ସାର୍? ଏଇ ଜାଗା ତୁମର ଟର୍ବାଇନ୍ ହେଇଛି ତିନିଟା ଏଇଠି ଜେନେରେଟ୍ ହେଇକି ସେଇଠୁ ତଳେ ତଳେ ଅଣ୍ଡରଗ୍ରାଉଣ୍ଡ ହେଇଛି କହୁଥିଲେ କହିକି ଯାଇଛି। ତ ମାନେ ଦେଖନ୍ତୁ, ମାନେ ଏଇଟା ମାନେ ଯେଉଁ କୁହନ୍ତି ନେହେରୁ ନାଁ ଯେଉଁ ବଦନାମ କରୁଛନ୍ତି, ଏ ଦେଖନ୍ତୁ ଏଠି ବର୍ତ୍ତମାନ ସେଇଠି ଆସିକି ଇନୋଗ୍ରେସନ୍ କରିଥିଲେ। ଆଉ ଏଇଟା ସ୍ଥାନୀୟ ମାନେ ପଚାରିଲି, ସେଇଟା ଆସିକି ଇନୋଗ୍ରେସନ୍ କରିକି ଏଇଟା କରିଥିଲେ ହିରାକୁଦ ବନ୍ଧ। ଭାବନ୍ତୁ, ଏଇ ବନ୍ଧ ସାଙ୍ଗମାନେ କରିବା ବି ଇମ୍ପସିବୁଲ୍ ଆଜି ଟାଇମ୍ରେ ଏଇଟା କରିବା ବି ଲାଗୁଛି ସାର୍, ଏଇଟା କରିବା ନେକ୍ସଟ ଟାଇମ୍। ମାନେ ଦେଖନ୍ତୁ, ଏଇଟା ମାନେ ସେ ବି ନିଜେ ବି ରିଏଲାଇଜ୍ କରୁଛନ୍ତି ଯେ ଏଇଟା କରିବା ଆଜି ଟାଇମ୍ ଇମ୍ପସିବୁଲ୍।
ଆଉ ପାର୍ଟି ପଲିଟିକ୍ସ ନେଇକି ଦୁନିଆ ଖରାପ କରିଦେଲେଣି। ଏଟା ବି ଆପଣ, ମୁଁ କେଉଁ ପାର୍ଟି ଉପରେ କହୁନି, ବଟ୍ ବହୁତ ରାଜନୀତି କରିକି ଦେଶଟା ବର୍ବାଦ କରିଦେଲେଣି। ଯେଉଁମାନେ ଆଜି ଟାଇମ୍ରେ କରିଯାଇଛନ୍ତି ଦେଶ ପାଇଁ ବହୁତ, ତାଙ୍କୁ ବର୍ତ୍ତମାନ ଆଜି ଟାଇମ୍ରେ ବୁଡ଼େଇ ବି ସାରିଲେଣି। ଏଇଠି ଦେଖନ୍ତୁ, ଏଇଠି ଜାଗାରୁ ସୃଷ୍ଟି ହେଲା ମହାନଦୀ। ଏଇଠି ଦେଖନ୍ତୁ, ସେଇ ଅଲରେଡ଼ି ଏଇଟା ମହାନଦୀ ଏଇଠୁ କ୍ରିଏଟ୍ ହେଲା। ଦେଖନ୍ତୁ ଏଇଠି।
ଟର୍ବାଇନ୍ ଏଠି ବାହାରି ଟର୍ବାଇନ୍ର ମାଡ଼ ହେଇକି ପାଣିଟା
ଏଇଟା ଦେଖନ୍ତୁ, ଏଇଟା ଯେଉଁ ଟର୍ବାଇନ୍ ମାଡ଼, ଦେଖନ୍ତୁ ଏଇ ପାଣିଟା ଯେଉଁ ଯାଉଛି।
ମାଡ଼ ହେଇକି ଘର ଭିତରେ ସେ ପାଣିଟା ଡିସଚାର୍ଜ ହେଇଯାଉଛି।
ଏଇଟା ପାଣିଟା ସାର୍, ଏଇଠି ବନ୍ଧଟା ନାଇଁ ସାର୍ ଏଇଠୁ?
ଟର୍ବାଇନ୍ଟା ଏଇଠି ଲାଗିଛି ଘର ଭିତରେ।
ଆଜ୍ଞା ଆଜ୍ଞା
ଏଠୁ ପାଣିଟା ମାଡ଼ ହେଇକି ତ ବାହାରିକି ଯାଉଛି।
ତ ଦେଖନ୍ତୁ ସାର୍, ଏଇଟା ମାନେ ଆକ୍ଚୁଆଲି ଟିକେ ସାର୍, ଆପଣ ଏଇଠି କ'ଣ ମାନେ ସ୍ଥାନୀୟ ନା ସାର୍?
ସ୍ଥାନୀୟ, ସ୍ଥାନୀୟ।
ତ ଦେଖନ୍ତୁ ସାର୍, ଏଇଟା କହୁଛନ୍ତି ଯେ ବର୍ତ୍ତମାନ ଏଇ ଜାଗାରେ ଟର୍ବାଇନ୍ ନେଇକି ଦେଖନ୍ତୁ ପାଣିଟା, ପାଣି ସବୁ ଦେଖନ୍ତୁ ଏଠି ପାଣିଟା ଏଇଠୁ ଇଲେକ୍ଟ୍ରିସିଟି କ୍ରିଏଟ୍ ବି ହେଇଛି। ଆଉ ଏଇଠୁ ପାଣିଟା ହେଲା, ଏଇଠୁ ମହାନଦୀର ଉତ୍ପତ୍ତି ହେଲା। ମାନେ କୁହାଯାଏ ଯେ ହିରାକୁଦ ବନ୍ଧ, ସାର୍, ହିରାକୁଦ ବନ୍ଧ ଟୋଟାଲ କେତେ ଲେନ୍ଥ ହେବ, ଟୋଟାଲ ଲମ୍ବା?
ଲମ୍ବା ହେଇଯିବ ଏମିତି 20-25 କିଲୋମିଟର ହେଇଯିବ।
20-25 କିଲୋମିଟର ବନ୍ଧଟା?
ହଁ। ହଁ, 18 କିଲୋମିଟର ହେଇଯିବ।
ଓହୋ ଭାଇ, 18 କିଲୋମିଟର! ମାନେ କେତେଟା ଗେଟ୍ ସେ ଟୋଟାଲ?
ସେଟା ଅଛି 25 କିଲୋମିଟର, 25 କିଲୋମିଟର।
ତ ସାଙ୍ଗମାନେ, ଇମାଜିନ୍ କରନ୍ତୁ, ହୀରାକୁଦର ବନ୍ଧର ଲେନ୍ଥ ହେଉଛି 25 କିଲୋମିଟର। ତ 25 କିଲୋମିଟର ଲେନ୍ଥରେ ବର୍ତ୍ତମାନ ଅବିକା ଦେଖନ୍ତୁ, ମାନେ ଆପଣ ଭାବନ୍ତୁ, ମାନେ ଆମର ଯଦି କଟକ ଭୁବନେଶ୍ୱର ଗୋଟେ ମାନେ ସିଟିର ଲେନ୍ଥ ହେଉଛି ସେତିକି। କଟକ ଭୁବନେଶ୍ୱର ଯଦି ଆପଣ ଜର୍ଣ୍ଣି କରିବେ 25 କିଲୋମିଟର। ଆଉ ତ ସେଇଟା ଦେଖନ୍ତୁ ତାର ଲେନ୍ଥର ଟୋଟାଲ। ମାନେ ଏଇଟା ଦେଖୁଥିବେ, ଏଇଟା ମାନେ ଗୋଟେ ଗୋଟେ ପାର୍ଟ ପାର୍ଟ ଜଣା ପଡ଼ିବନି ମହାନଦୀରେ କେମିତି ଗୋଟା। ଯଦି ଆପଣ ମାନେ ଜାଣିବେ, ଯଦି ଏଠୁ ଯଦି ଏରିଆଲ ଭ୍ୟୁରୁ ଦେଖିବେ, ଯଦି କେବେ ମାନେ ଖରାଦିନେ ଆସିକି ତାହେଲେ ଜାଣିପାରିବେ ଏରିଆଲ ଭ୍ୟୁ ମହାନଦୀ କେତେ ବଡ଼। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାର୍ଟ ହେଉଛି ମହାନଦୀର ପାର୍ଟ। ଆଉ ଏଇଠୁ ସୁଟି ଦେଖନ୍ତୁ, ଏଇଟା ବି ମହାନଦୀ ଦେଖନ୍ତୁ। ସେପଟେ ଆଉ ଗୋଟେ ମହା ଦେଖେଇଥିଲି, ସେଇଟା ପୁରା ଡ୍ରାଏ ଅଛି ବର୍ତ୍ତମାନ, କାରଣ ପାଣି ବର୍ତ୍ତମାନ ବର୍ଷା ଦିନ ନାହିଁ। ତ ଏଇଟା ଗୋଟେ ଲେନ୍ଥ, ଏଇଟା ଯାଇକି ଏଇ ଦେଖନ୍ତୁ, ଏଇଟା କନଷ୍ଟ୍ରକ୍ସନ୍ ବି ଚାଲିଛି। ଏଇଟା ସାର୍ କନଷ୍ଟ୍ରକ୍ସନ୍ କ'ଣ ପାଇଁ ଚାଲିଛି ଏଇଟା?
ଏଇଟା ଏଇ ମାନେ ପାୱାର ଲାଗି ଆଉ ଟିକେ ପାଣିଟା।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏବେ ସନରାଇଜ୍ ହେଲା। ସନରାଇଜ୍ ହେଲା ମାନେ ଦେଖନ୍ତୁ ପାହାଡ଼ ବର୍ତ୍ତମାନ ଦେଖୁଛୁ, ଯେଉଁ ଆମର ଫଗ୍ ଥିଲା, ଫଗ୍ଟା ବର୍ତ୍ତମାନ ଆସ୍ତେ ଆସ୍ତେ କମିଗଲାଣି। ତ ଯେହେତୁ କମିଗଲା, ବର୍ତ୍ତମାନ ଆମ ଦୃଶ୍ୟ ଦେଖନ୍ତୁ। ଏଇ ଯେଉଁ ପାଣିଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଅନେଷ୍ଟଲି କହୁଛି, ଆପଣ ଟିକେ କେୟାରଫୁଲି ଶୁଣନ୍ତୁ ଯେଉଁଟା ମୁଁ କହୁଛି। ଏଇ ଯେଉଁ ପାଣି ସ୍ରୋତ ଭାବନ୍ତୁ, ମାନେ ଇମାଜିନ୍ ଦେଖନ୍ତୁ, ଯେଉଁ ଏ ସ୍ରୋତ ଦେଖନ୍ତୁ, ଏଇ ପାଣିଟା ଯାଉଛି ଆମର କଟକ ଭୁବନେଶ୍ୱର ଦେଇକି ଯାଉଛି ସାଙ୍ଗମାନେ। ଭୁବନେଶ୍ୱର ଯେଉଁ ଆମର ଯେଉଁ ଏଇଟା ହେଉଛି ମହାନଦୀ ପାଣି ସାଙ୍ଗମାନେ। ଏଇଟା ଭାବନ୍ତୁ, ଇମାଜିନ୍ କରନ୍ତୁ, ଏଇଟା ଯେଉଁ ଗଭୀର କେତେ ଥିବ। ଏଇଟା ଗଭୀର ଯେଉଁ ମାନେ 150 ଫିଟ୍ ପୁରା ଟୋଟାଲ୍ ଅଛି। 150 ଫିଟ୍ର ଗଭୀର। କେତେ ସ୍ପିଡ଼ ଦେଖନ୍ତୁ। ଏଇଟା ଟର୍ବାଇନ୍ ତିନିଟା ଅଛି। ଏଇଟା ଦେଖନ୍ତୁ, ଏଇ ଜାଗାଟା ହେଉଛି ପାହାଡ଼ ଦେଖନ୍ତୁ, ଏଇଟା ପୁରା ଏଇଟା ପାହାଡ଼ର ଭିଉ ଦେଖନ୍ତୁ ଏଠି। ଏଇ ଦେଖନ୍ତୁ, ଏଠି କେତେ କୂଳଟା ଦେଖନ୍ତୁ, କେତେ ଡେଞ୍ଜର ଦେଖନ୍ତୁ। ଏଇଟା ପୁରା ଖାଲି ପଥର ଉପରେ ପାହାଡ଼ ଦେଖନ୍ତୁ। ଏଇ ଏତିକି ସାରା ପାଣି ଦେଖନ୍ତୁ ଏଠି। ତ ଏଇଟା ହୀରାକୁଦର ଗୋଟେ ପଟ ରାସ୍ତା ଏଇଟା, ମାନେ ଯେଉଁ ଟୋଟାଲ ଯେଉଁ ଲମ୍ବା ରାସ୍ତାରୁ ଏଇଟା ଗୋଟେ ପଟ ପାର୍ଟ ବି ହୀରାକୁଦର। ଏଇଟା ବର୍ତ୍ତମାନ ଆସନ୍ତୁ ଘଣ୍ଟେଶ୍ୱରୀ ମାଙ୍କୁ ଦର୍ଶନ କରିବା ପାଇଁ ସବୁ ଦୂର ଦୂରାନ୍ତରୁ। ତ ଏଇଟା ସ୍କୁଲ ପିଲାମାନେ ସବୁ ଆସୁଛନ୍ତି ଏଠି ବୁଲିବା ପାଇଁ। ତ ଏଇଟା ବି ଦେଖନ୍ତୁ, ଏଠି ସେଇଟା ଆପଣ ଦେଖୁଛି। ଏଇଟା ଦେଖନ୍ତୁ ଜଙ୍ଗଲଟା। ତ ଏଇଟା ଯେଉଁ ଜଙ୍ଗଲ, ଏଇଟା ମାଆଙ୍କର। ଏ ଦେଖନ୍ତୁ, ଏଇଠି ପୁରା ପାହାଡ଼ ଦେଖନ୍ତୁ ପୁରା। ହଁ, ଦେଖିଥିବେ ଏଠି। ତ ଏଇଟା ଦେଖନ୍ତୁ, ଏଇଟା ପୁରା ଫୁଲି ଜଙ୍ଗଲଟା ଆଉ ପାହାଡ଼ଟା ଦେଖନ୍ତୁ। ଏଇଟା ଯେଉଁ ଗଭୀର ଦେଖାଉଛି ଆପଣଙ୍କୁ, ଏଇଟା 150, ମାନେ 150 ଫୁଟ ଏଇଟା ପାଣିଟା ହେବ। ଏଇଟା ଆପଣ ଦେଖୁଛି, ଦେଖନ୍ତୁ, ଏଇଟା ତିନିଟା ଟର୍ବାଇନ୍ ଲାଗିଛି ଏଠି ଏଇ ଜାଗାରେ, କାରଣ ଭିତରେ ଫଟୋ ଆଲାଉ ଏଇଠି ମୁଁ କହୁଛି। ତ ଏଇଠି ଟର୍ବାଇନ୍ ବି, ଏଇଠି ତିନିଟା ଟର୍ବାଇନ୍ ଅଛି। ଏଇଠି ବର୍ତ୍ତମାନ ମାନେ ଆମର ଯେଉଁ ବିଦ୍ୟୁତ ବର୍ତ୍ତମାନ ଉତ୍ପନ୍ନ ଏଇ ଜାଗାରେ ବି ହୁଏ ସାଙ୍ଗମାନେ। ତ ତା ଭିତରେ ବି ଆପଣଙ୍କୁ କହୁଛି, କହିଦେବି କେମିତି କ'ଣ ହେବ। ମାନେ ଏଇଟା ଭିତରେ ପାଣିଟା ଯେତେବେଳେ, ଏଇ ଦେଖନ୍ତୁ, ପାଣିଟା ଯେତେବେଳେ ଦେଖନ୍ତୁ କେତେ ସ୍ପିଡ଼ ଯାଉଛି ପାଣି ଦେଖନ୍ତୁ ଏଠି। ଏଇଟା ଫୋର୍ସ ପୁରା ଯେତେବେଳେ ଯିବ ଟର୍ବାଇନ୍ଟା ବୁଲେ। ତ ସାଙ୍ଗମାନେ ଯଦି ଏ ଦେଖନ୍ତୁ କେତେ ପାହାଡ଼ ଦୃଶ୍ୟ ଦେଖନ୍ତୁ ଏଠି, ବହୁତ ଜବରଦସ୍ତ ଲାଗୁଛି ପାହାଡ଼ଟା ଦେଖନ୍ତୁ। ଯଦି ଏଇଟା ସାଙ୍ଗମାନେ ଏଇ ଯେଉଁ ଜୁମିଂ କରି ଦେଖୁଛୁ ଏଠି, ଏଇଟା ଦେଖନ୍ତୁ, ଏଇଟା ପାହାଡ଼, ଏଇଟା ମାନେ ବୋବାଲ ଲାଗୁଛି ସାଙ୍ଗମାନେ। ଯଦି କିଛି ଆପଣ ଯଦି ଆଉ ଟିକେ ସମୟରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସ୍ପିଡ଼ରେ ପାଣିଟା ଯାଉଛି ଦେଖନ୍ତୁ ଏଇଠି। ଏଇଠି ଦେଖନ୍ତୁ, ଏଇଟା ହିରାକୁଦ ପାଣିଟା ସାଙ୍ଗମାନେ। ଦେଖନ୍ତୁ ଏଇଟା ଦେଖ, ଆପଣ ଜୁମିଂ କରି ଜୁମିଂ ଦେଖିବନି ସାଙ୍ଗମାନେ, ବହୁତ ବହୁତ ମାନେ ଡେଞ୍ଜରସ୍ ଲାଗୁଛି, ଦେଖିଲେ ଡର ଲାଗୁଛି ଆଉ ଦୃଶ୍ୟ ଦେଖିଲେ ଆପଣଙ୍କର। ଏଇଟା ଦେଖନ୍ତୁ, ଏଇଟା ପୁରା ପାଣିଟା ସ୍ପିଡ଼ ଯାଉଛି ପାଣି ଦେଖନ୍ତୁ, ପାଣିର ସ୍ରୋତଟା ଦେଖନ୍ତୁ ଏଇଠି।